ପିଲାଙ୍କ ଜୀବନ ପ୍ରତି ଖେଳ। ଚିଲିକାରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ବିପଦପୂର୍ଣ୍ଣ ଯାତ୍ରା। ସରକାରୀ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି 60 ଛାତ୍ରଛାତ୍ରୀ। କାହାର ନଥିଲା ଲାଇଫ ଜ୍ୟାକେଟ। ଗତକାଲି ଚିଲିକା ହ୍ରଦରୁ ଆସିଥିବା ଏଭଳି ଚିତ୍ର ସମସ୍ତଙ୍କୁ ଚକିତ କରିଦେଇଛି। ଅକାତକାତ ପାଣିରେ ପିଲାଙ୍କୁ ନିଆଯାଉଥିବା ବେଳେ କିପରି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟି ଦିଆଗଲାନି? ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଡଙ୍ଗାରେ ସେ ବସିକି ଯାଉନି, ସେଇଟା ବିପଦ ଜାଗା। ବର୍ତ୍ତମାନ 4 ମଣିଷ ପାଣି ହେବ ସେ ଜାଗା, ଗଣ୍ଡ ଜାଗା ସିଏ। କିନ୍ତୁ ତାଙ୍କ ଦେହରେ ଜ୍ୟାକେଟ୍ ଫ୍ୟାକେଟ୍ ଏସବୁ ଜିନିଷ କିଛି ନାହିଁ। କିନ୍ତୁ ସେ ଯେଉଁ ଡଙ୍ଗା, ସେ ଗୋଟେ ସରକାରୀ ଡଙ୍ଗା ହେଇଥିବ ସେ ଯାହାହେଲେ, କିନ୍ତୁ ସେ ଡଙ୍ଗା ଭଡ଼ା ଡଙ୍ଗା ନୁହଁ। ତାଙ୍କୁ ପରମିସନ୍ ଦେଲା କିଏ? ଏତେ ପାଣିରେ ବର୍ଷା ଦିନ କେତେ ବାତ୍ୟା ଭଲ ମନ୍ଦ, ଆମେ ବି ମଛୁଦିଆ ଲୋକ, ଭୟରେ ଆମେ ବି ଚିଲିକାକୁ ବାହାରୁନୁ। ସେ କେମିତି ଯାଇଛନ୍ତି ଏତେ ଗଣ୍ଡରେ? ଯେଉଁମାନେ ଭବିଷ୍ୟତ ଜୀବନ ଆମର ଉତ୍ତରାଧିକାରୀ ହେବେ, ତାଙ୍କୁ ନେଇଛି କିଏ? ସେ ଡଙ୍ଗା କାହାର? ସେ ଲୋକ କିଏ? ସେ ଏଥିପାଇଁ ସରକାର ଦାୟୀ ହେବେ। ସରକାର ତ ଏନେ ମେଲା ପକେଇଛନ୍ତି, ସବୁ ମନ ଇଚ୍ଛା ସବୁ ଚାଲିଛି।
ଗତକାଲି ବାଲୁଙ୍ଗା ମହାବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିବା 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ନୌକା ବିହାର କରୁଥିଲା ସରକାରୀ ୱାଇଲ୍ଡ ଲାଇଫ ବିଭାଗର ଡଙ୍ଗା। ଜଳଯାତ୍ରା ଜରିଆରେ ପିଲାଙ୍କୁ ପକ୍ଷୀମାନଙ୍କ ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା। କିନ୍ତୁ ପିଲାଙ୍କ ସୁରକ୍ଷା ପ୍ରତି କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ୱାଇଲ୍ଡ ଲାଇଫ ଗାର୍ଡ ପର୍ଯ୍ୟନ୍ତ କେହି ବି ଦୃଷ୍ଟି ଦେଇନଥିଲେ।
ଗହୀର ଜାଗା ସିଏ, 2-4 ମଣିଷ ପାଣି ସେଠି, ଏତେ ପିଲା ବସିବା କଥା ନୁହଁ। ତାପରେ ଏ ବସେଇକି ଆଗ ମଙ୍ଗୁରୁ ଯେ ପଛ ମଙ୍ଗ ଆଗେ କ'ଣ ଫୁଲ୍ କରିକି ନେଇଛନ୍ତି, ପଛରେ ଖାଲି ମେସିନ୍ଟାକୁ ଛାଡ଼ି ଦେଇକି ଆଉ ସିଆଡ଼େ କ'ଣ ଫୁଲ୍ ହେଇକି ଆଗଠୁ ଯେ ପଛ ଆଗେ ସମସ୍ତେ ବସିଛନ୍ତି। ଏ ବିପଦରେ ନିଶ୍ଚୟ ପଡ଼ିବେ। ଏଇଟା ପବନ ମେଘ ଯଦି ହେଇଗଲା, ଏ ଆସିପାରିବେ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ବିନା ଲାଇଫ ଜ୍ୟାକେଟରେ ପିଲାଙ୍କୁ ଜଳଯାତ୍ରା କରିବାକୁ ଅନୁମତି କିଏ ଦେଲା? ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଛାତ୍ରଛାତ୍ରୀ ଡଙ୍ଗାରେ ବସିଲେ କିପରି? ଅଘଟଣ ଘଟିଥିଲେ ଦାୟୀ କିଏ ରହିଥାନ୍ତା? ଏଭଳି ଗୁରୁତର ଅବହେଳା ନେଇ ପ୍ରଶାସନ ଓ ୱାଇଲ୍ଡ ଲାଇଫ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଚିଲିକାରୁ ସରୋଜ ପାଇକରାୟଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।